ହଁ ଯେ ଭାଇ, ଗର୍ଲଫ୍ରେଣ୍ଡ ମୋର ଡ୍ୟାନ୍ସ କରି ସେ ବାହାର ଛିଡାକି ମୁଁ ଦେଖି। ତାରି ପୂର୍ବରୁ ଆମ ଲଭ ଷ୍ଟୋରି କୁଆଡେ କେମିତି ଘଟିଛି, ଆସନ୍ତୁ ଆଜି ଆପଣଙ୍କ ଭିଡିଓରେ ମୁଁ ଜଣାଇଛି। ହଁ ବୋ ଭାଇ, ଆଜି ଗାଁ ପାଖରେ ନାଚ ହୋଇଛି ଆଉ ଘରେ ମୁଁ କଣ ଶୋଇଛି ନା କଣ, ସେଥିପାଇଁ ପରା ଟିକେ ରଙ୍ଗ ରଙ୍ଗିଆ ଡ୍ରେସ ପିନ୍ଧି ମୁଁ ବାହାରି ପଡିଥିଲି ନାଚ ଦେଖି ଯାଇ। ଆଉ ସାଙ୍ଗ ମୋର ମେଲୋଡି ଦେଖିବ ବୋଲି ଦିନ ସାରା ଭାତ ନାହିଁ ଖାଇ। ଆଉ ଆସି ଆମେ ପହଞ୍ଚି ଯାଇଥିଲୁ ଲୋକେସନ ଉପରେ। ଲୋକମାନଙ୍କୁ ଦେଖି ତ ମୋର ହୋସ ଉଡି ଯାଇ, ବୁଢାଠୁ ହଡା ପର୍ଯ୍ୟନ୍ତ ବୋଲି ସମସ୍ତେ ନାଚ ଦେଖି। ଆଉ କାହିଁକି ନା ମେଲୋଡି ଯେହେତୁ ହୋଇ ଭାଇ, ବିକଳିଆରେ ମୁଁ ନାଚ ଦେଖି ଆସିଲେ ନିଦ ପରା ମତେ ଜୋରସେ ଜୋରସେ ଆଉ ସେଥିପାଇଁ ପରା ଜାଣିକି ମୁଁ ଗୋଟେ ପାନକୁ ଧରିକି ଆଉ ତାକୁ ଆଉଁ ଆଉଁ କରି ଖାଇଦେଇ। ଆଉ ମେଲୋଡି କି ଦେଖିବା ପୂର୍ବରୁ ଯଦି ମୋ ଚ୍ୟାନେଲ ତମେ ଗୋଟେ ସବସ୍କ୍ରାଇବ କରିନ ବା ଇନଷ୍ଟା ଦେଖୁଥିଲେ ଗୋଟେ ଫଲୋ କରିନ, ତାହେଲେ କଣ କରିଛି, ଗୋଟେ ସବସ୍କ୍ରାଇବ ଫଲୋ କରିଦେଇଛି। ହଁ ବ, ମୁଁ ଜାଣିଛି ତମେ ମେଲୋଡି ଦେଖିବ ବୋଲି ଟିକେ ସଲସଲ ହୋଇଛି। ଆଉ ମେଲୋଡି କେମିତି ଲାଗିଲା ମତେ ଟିକେ କମେଣ୍ଟରେ କହ। ନାଚ ଦେଖିବାକୁ ଇଚ୍ଛା ହେଲେ ବି କଣ କରିବା, ନିଦ ପରା ମତେ ଜୋରସେ ଜୋରସେ। ଆଉ ଦିନ ଥିଲା ମାନେ ମୋର ସ୍ୱପ୍ନରେ ଗର୍ଲଫ୍ରେଣ୍ଡ ଏକ ଏକ ହୋଇ। ଛାଡ ଏସବୁ କଥା, ନହେଲେ ଧରିକି ବସ, କିନ୍ତୁ ମୁଁ ଯାଉଛି ଘରକୁ ଟିକେ ଶୋଇବାକୁ, କାହିଁକିନା ମତେ ନିଦ ପରା ଜୋରସେ। ଆଉ ଆଜିର ବ୍ଲଗ ତ ଏଠି ଶେଷ କରିଛି, ଦେଖା ହବ ପୁଣି ଆସନ୍ତା କାଲି।